ଫାଇନାଲି ଆଜ୍ଞା, ବହୁତ ହେଇଗଲା ମିସିଂ PDF ଆଉ ସାର୍ଟିଫିକେଟ୍ ଯେଉଁ ଆସୁନି, ବହୁତ ପ୍ରୋବ୍ଲେମ୍ ଆସିଗଲା ଏବଂ ବହୁତ ହି କ୍ୱେଶ୍ଚନ୍ ଏରାଇଜ୍ ହେଇଗଲା। ଏବଂ ଦେଖନ୍ତୁ, ତାର ଏତେ ଯେହେତୁ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ସେଇଥିପାଇଁ ମୁଁ ତାର 100% ଫୁଲ୍ ପ୍ରୁଫ୍ ସମାଧାନ ନେଇକି ଆସିଛି। ଏବଂ ଆପଣ ଆଗରୁ ବି ଆପଣମାନେ ଆମ ଚ୍ୟାନେଲରୁ ଦେଖିପାରିଥିବେ, ବହୁତ ଯାକ ସମାଧାନ ଦିଆଯାଇଛି କି ଯାହାକୁ ସୁଫଳ ମିଳିଛି ଠିକ୍ ଅଛି ଏବଂ ଯାହାକୁ ମିଳିପାରି ନାହିଁ, ଏଇ ଦୁଇଟି ଜିନିଷ ଆପ୍ଲାଏ କରନ୍ତୁ, ନିହାତି ଆପଣଙ୍କର ସମାଧାନ ହେବ। ଏବଂ ଯଦି ନ ହେବ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣାଇବେ। ଏବଂ ଏମିତିକା ନାହିଁ କି ଆପଣମାନଙ୍କୁ ମୁଁ ଏମିତିକା କହିଦେଉଛି ଯେ ହେଇଯିବ ବୋଲି, କିନ୍ତୁ ଆପଣଙ୍କର ଯଦି ନ ହୁଏ ମୋତେ କହିବେ। ଏବଂ ମୁଁ ଅଲରେଡ଼ି ଦୁଇ ତିନି ଜଣଙ୍କ ଟ୍ରାଏ କରିଛି, ହେଇଛି, ସେଇ ଲାଗି ମୁଁ ଆପଣଙ୍କୁ କହୁଛି ଯେ ଆପଣ ବି ଟ୍ରାଏ କରିଦିଅନ୍ତୁ। ଯଦି ନ ହେଉଛି ଦେଖନ୍ତୁ, ତାହେଲେ ଦେଖନ୍ତୁ, ଆମେ ଟ୍ରାଏ କରିବାର ଅସୁବିଧା କ'ଣ? ଯଦି ଗୋଟେ ଜିନିଷ ନ ହେଉଛି ଏବଂ ଆମେ ଯଦି ଟ୍ରାଏ କରିନେବା, କିଛି ତ ଅସୁବିଧା ନାହିଁ ସେଥିରେ। ତେଣୁ ଆପଣମାନେ ବି ଟ୍ରାଏ ସେଥିରେ କରିପାରିବେ। ତ ଦେଖନ୍ତୁ, କରିବା ଆଗରୁ ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ଏବଂ ଏଥିପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏକ୍ସକ୍ଲୁଜିଭଲି ସପୋର୍ଟ ପାଇପାରିବେ ଆମ ଚ୍ୟାନେଲ୍ ପାଖରୁ, ଭାୟା କଲ୍ ହେଉ, ମେସେଜେସ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯେଉଁଥିରେ ବି ହେଉ। ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ କେଉଁ ଦୁଇଟି ଉପାୟ ମାଧ୍ୟମରେ ଆପଣ ମିସିଂ PDF ବା ଆପଣ ଯେଉଁ ସାର୍ଟିଫିକେଟ୍ ଆସୁନି, ସେଇ ସମ୍ବନ୍ଧରେ କହି ରଖେ। ତେଣୁ ସାର୍ଟିଫିକେଟ୍ ଯେଉଁ ଆସୁନି, ଆପଣମାନେ କହିବେ। ତେଣୁ ସାର୍ଟିଫିକେଟ୍ ଯଦି ଯେଉଁମାନେ ଆମର ଗୋଟେ ଦିନ ଭିତରେ ସାରିଛନ୍ତି, 2 ଦିନ ଭିତରେ ସାରିଛନ୍ତି, ସେମାନଙ୍କ କଥା ମୁଁ କହୁନି। ସେମାନେ ୱେଟ୍ କରନ୍ତୁ, 7ରୁ 10 ଦିନ ଭିତରେ ନିହାତି ଆସିଯିବ। ଆକ୍ଚୁଆଲି ତାଙ୍କର ଗାଇଡ଼ଲାଇନ୍ ଅଛି, 7ରୁ 10 ଦିନ ଭିତରେ ଆସିବ ମ୍ୟାକ୍ସିମମ୍ ଟାଇମ୍। ତେବେ ଯେଉଁମାନଙ୍କର ବହୁତ ଦିନ ହେଇଗଲା, ତଥାପି ଆସୁନି, ତଥାପି ସେମାନେ ପାଇପାରୁନାହାନ୍ତି, ତ ଏଇ ଉପାୟ ଟିକେ ଟ୍ରାଏ କରିନିଅନ୍ତୁ। ଏଇଟା ଆପଣଙ୍କର ନିଶ୍ଚିତ ଭାବରେ କାମ ଦେବ। ତେଣୁ ଦେଖନ୍ତୁ, ପ୍ରଥମେ ମିସିଂ PDF କଥା କହୁଛି। ଆପଣମାନଙ୍କୁ ଯେଉଁ ମୋର ତ ଦେଖାଉନାହିଁ, କିନ୍ତୁ ଯେଉଁମାନଙ୍କର ଦେଖାଉଛି, ସେମାନେ ଏଇ ଉପାୟଟି ଅବଲମ୍ବନ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୋର ଦୀକ୍ଷା ଆପ୍ଲିକେସନକୁ ଗଲି। ତ ଦେଖନ୍ତୁ, ମୁଁ ମୋର ଦୀକ୍ଷା ଆପ୍ଲିକେସନକୁ ଏବେ ଚାଲି ଆସିଲି। ଏବେ ଆପଣ କ'ଣ କରିବେ? ଏଠି ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଲେଖାଯାଇଛି, ଆପଣମାନେ ସେଇ ପାଠ୍ୟକ୍ରମ ଗୁଡ଼ିକକୁ ଯିବେ। ତ ଦେଖନ୍ତୁ, ପାଠ୍ୟକ୍ରମ ଗୁଡ଼ିକକୁ ଗଲା ପରେ ଆପଣମାନଙ୍କର ଏଇଠି ଯେଉଁ ଟ୍ରେନିଂଟି ମୁଁ ଗୋଟେ ଦେଖାଇ ଦେଉଛି, ଯେଉଁଟା ମୁଁ ସାରି ସାରିଛି, ତ ମୁଁ ଆପଣଙ୍କୁ ସେଇଟା ଦେଖାଉଛି, this one. ତ ଦେଖନ୍ତୁ, ଏଇଟାକୁ ମୁଁ ମୋର 100% ସାରି ସାରିଛି। ଏବଂ ଦେଖନ୍ତୁ, ଏଠି ମୋର ଯେଉଁ ଆମର ଅଛି କଂଗ୍ରାଚୁଲେସନ୍ ପେଜ୍, ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କଂଗ୍ରାଚୁଲେସନ୍ ପେଜ୍ଟି ମୋର ଏଠି ଠିକ୍ ଚିହ୍ନ ମରାଯାଇଛି, ମାନେ ମୁଁ ଏ କଂଗ୍ରାଚୁଲେସନ୍ ପେଜ୍ଟି ସାରି ସାରିଛି। କିନ୍ତୁ ଆପଣମାନଙ୍କର କ'ଣ ହେଇଛି? ଏଇ କଂଗ୍ରାଚୁଲେସନ୍ ପେଜ୍ଟି ଆସୁନାହିଁ, ମିସିଂ PDF ଦେଖାଉଛି ଏବଂ ବା ଆପଣଙ୍କର ଭିଡ଼ିଓ not supported ଦେଖାଉଛି, ଏମିତିଆ କିଛି ଦେଖାଉଛି ଏବଂ ଆପଣମାନେ ନେଇପାରୁନାହାନ୍ତି। ତେବେ ଦେଖନ୍ତୁ, ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ମୁଁ ସିମ୍ପଲି କଂଗ୍ରାଚୁଲେସନ୍ ପେଜ୍କୁ ଓପନ୍ କରୁଛି। ତ ଦେଖନ୍ତୁ, ଏଇଠି ଯଦି ଆପଣମାନଙ୍କର ଲେଖାଯାଇଛି କ'ଣ? ଡାଉନଲୋଡ଼୍ କରନ୍ତୁ, ସେୟାର କରନ୍ତୁ, ରେଟିଂ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଏଇଟା ଡାଉନଲୋଡ଼୍ ହେଇସାରିଥିବ, ତ ଦେଖନ୍ତୁ, ମୋରଟା ଡାଉନଲୋଡ଼୍ ହେଇଗଲା ଏବେ। ତ ଯଦି ଡାଉନଲୋଡ଼୍ ହେଇସାରିଥିବ, ଏଠି ଆପଣ କ'ଣ ଲେଖା ଆସୁଛି? ଡିଲିଟ୍ କରନ୍ତୁ ଲେଖା ଆସୁଛି। ତ ଏଇଟା ଆପଣଙ୍କର ଚେକ୍ କରିବେ, ଏଇଟା ଆପଣଙ୍କ ଡାଉନଲୋଡ଼୍ କରନ୍ତୁ ଲେଖା ଆସୁଛି କି ଡିଲିଟ୍ କରନ୍ତୁ ଲେଖା ଆସୁଛି। ଯଦି ଆପଣଙ୍କ ଡିଲିଟ୍ କରନ୍ତୁ ଲେଖା ଏଇଠି ଆସୁଥିବ, ତାହେଲେ ଆପଣ କ'ଣ କରିବେ? ଆପଣ ଏଇଟାକୁ ଡିଲିଟ୍ କରନ୍ତୁରେ କ୍ଲିକ୍ କରିବେ ଏବଂ ଡିଲିଟ୍ କରିଦେବେ। କିନ୍ତୁ କିଛି ଆପଣଙ୍କର କିଛି ବି ଏଠି ଅସୁବିଧା ହେବନି, ଆପଣଙ୍କର ଏଟା ସିଓର ସଟ୍ ହେଇଯିବ। ତେବେ ଦେଖନ୍ତୁ, ଆପଣ ଯେତେବେଳେ ଆସିବ ପୁଣି ଡାଉନଲୋଡ଼୍ କରନ୍ତୁ, ଏଇଥିରେ ଆପଣ ଚଲାନ୍ତୁରେ କ୍ଲିକ୍ କରିବେ, ଆପଣଙ୍କର ନିହାତି ଭାବରେ ଆସିଯିବ। ତ ଦେଖନ୍ତୁ, ଏଇଟା ଗୋଟେ ସ୍ମଲ୍ ଉପାୟ ଥିଲା। ଆପଣମାନଙ୍କୁ ଏମିତି ଆସିବ, ଯଦି ସେଠି ଡିଲିଟ୍ କରନ୍ତୁ ଅପସନ୍ଟି ଆସୁଥିବ, ତାହେଲେ ଡିଲିଟ୍ କରି ପୁନର୍ବାର ଆପଣ ଡାଉନଲୋଡ଼୍ କରନ୍ତୁ କ୍ଲିକ୍ କରି, ମାନେ ସରି, ଡିଲିଟ୍ କରିକି ପୁନର୍ବାର ଆପଣ ଆଉଥରେ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ଏଠି ହେଇଯିବ। ତ ଦେଖନ୍ତୁ, ତ ଏଇଟା ବହୁତ ଗୋଟେ ସ୍ମଲ୍ ଉପାୟ ଥିଲା। ତେବେ ଆପଣମାନଙ୍କୁ ଆଉ ଯେଉଁଟା ଗୋଟେ 100% ଉପାୟ ମୁଁ ବତେଇବି, ତ ସେଇଥିରେ ଯଦି ଆସିବ ଠିକ୍ ଅଛି, ନହେଲେ ଆପଣ କମ୍ପ୍ଲେନ୍ ଦେଇପାରିବେ। ସାର୍ଟିଫିକେଟ୍ ହେଉନା କାହିଁକି, ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ଦେଖନ୍ତୁ, ଆପଣ ଯଦି ମିସିଂ ବି ଦେଖାଉଥିବ ବା ଆପଣଙ୍କ ସାର୍ଟିଫିକେଟ୍ ଯଦି ଆସୁନଥିବ, ପ୍ରଥମେ ଆପଣମାନେ କ'ଣ କରିବେ? ସିମ୍ପଲି ଯଦି ଆପଣ ଏମିତି ଉପାୟ ନ କରିକି ବି ହେଲା ବା ସାର୍ଟିଫିକେଟ୍ ଯଦି ନ ଆସିଲା, ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇଦେବି। ସିମ୍ପଲି ଆପଣ ଏଇଠି ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଗାର ଅଛି, ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ମୁଁ ଯେଉଁଠି ମାର୍କ ଦେଇଛି, ଆପଣମାନେ କ'ଣ କରିବେ? ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିଦେଲେ ଏଠି ଲଗ୍ ଆଉଟ୍ କରନ୍ତୁ ଲେଖା ଆସୁଛି। ଆପଣମାନେ କ'ଣ କରିବେ? ସେଇ ଲଗ୍ ଆଉଟ୍ କରନ୍ତୁରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ମୋ ଲଗ୍ ଆଉଟ୍ ହେଇଗଲା। ଲଗ୍ ଆଉଟ୍ ହେଇସାରିଲା ପରେ ଆପଣ ସିମ୍ପଲି ବ୍ୟାକ୍ କରି ଆସିବେ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ଆପଣମାନଙ୍କର କ'ଣ ଥିବ? ଦେଖନ୍ତୁ, ଏମିତିଆ ସବୁ ସେଟିଂ ଅପସନ୍ ଥିବ। ମୋର ଯେମିତି ଏଠି ସେଟିଂ ଲେଖା ହେଇଛି, ଆପଣମାନଙ୍କୁ ସେମିତିଆ ସେଟିଂ ଲେଖା ଥିବ। ଆପଣମାନେ ସେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଆପଣଙ୍କର ଲେଖା ଥିବ, ଦେଖନ୍ତୁ, ମୋର ଏମିତି ଲେଖା ହେଇଛି ଆପ୍ ମ୍ୟାନେଜମେଣ୍ଟ। ଆପଣଙ୍କର ଅନ୍ୟ କିଛି ଲେଖା ଥିବ, ଆପ୍ଲିକେସନ୍ ଲେଖା ଥାଇପାରେ, ଆପ୍ସ ଲେଖା ଥାଇପାରେ। ତେଣୁ ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିଦେଲି।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖାଯାଇଛି ଆପ୍ ଲିଷ୍ଟ ଗୋଟେ ଲେଖା ହେଇଛି, ଆପ୍ ଲିଷ୍ଟ ଗୋଟେ ଲେଖା ହେଇଛି ଏବଂ ସେଇ ଅନୁସାରେ ଆପଣ ସେଇ ଆପ୍ ଲିଷ୍ଟରେ କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଦୀକ୍ଷା ଯେଉଁ ଆପ୍ଲିକେସନଟି ଥିବ, ଆପଣଙ୍କ ଏଠି ଶୋ କରିବ। ତ ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନକୁ ଆସିଲେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଯେଉଁ ଷ୍ଟୋରେଜ୍ ୟୁଜେସ୍ ଅଛି, ଏଇଠିକୁ ଯିବେ ଆପଣ, ପୁରା ସିମ୍ପଲି କ୍ଲିୟର ଡାଟା କରିବେ, କ୍ଲିୟର କ୍ୟାଚ୍ କରିବେ। ତାପରେ କରିସାରିଲା ପରେ କ'ଣ କରିବେ? ଆପଣ ସିମ୍ପଲି ବ୍ୟାକ୍ କରି ଆସିବେ। ଆପଣମାନେ ବୁଝିପାରିଲେ କେଉଁଠି କ'ଣ କରିବେ? କ୍ଲିୟର ଡାଟା କରିବେ ଦୀକ୍ଷା ଆପ୍ଲିକେସନକୁ ଯାଇକି। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ପୁଣି ସେଇ ଦୀକ୍ଷା ଆପ୍ଲିକେସନକୁ ଯିବେ। ତ ଦେଖନ୍ତୁ, ମୁଁ ଦୀକ୍ଷା ଆପ୍ଲିକେସନ୍ ଗଲି। ତ ମୁଁ ସେଟା ଲଗ୍ ଆଉଟ୍ କରିସାରିଥିଲି ଅଲରେଡ଼ି, ଆପଣମାନେ ଜାଣିଛନ୍ତି। ତେଣୁ ଦେଖନ୍ତୁ, ପୁଣି ସେ ପ୍ରଥମରୁ ମାଗିଲା ଯେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ। ମୁଁ ମୋର ଏଠି ଓଡ଼ିଆ ଚୁଜ୍ କରିନେଉଛି। ତେଣୁ ଓଡ଼ିଆ ଚୁଜ୍ କରିନେଲି। ତାପରେ ଜାରି ରଖିବାରେ କ୍ଲିକ୍ କଲି। ତ ଦେଖନ୍ତୁ, ମୁଁ ଏଠି ଶିକ୍ଷକ ଯେଉଁ ଆମର, ମୁଁ ଶିକ୍ଷକ, ତେଣୁ ଶିକ୍ଷକରେ ମୁଁ କ୍ଲିକ୍ କରିବି। ତେଣୁ ମୁଁ ଶିକ୍ଷକରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ବୋର୍ଡ଼କୁ ବାଛନ୍ତୁ। ତେଣୁ ଏଠୁ ମୁଁ ବୋର୍ଡ଼କୁ ବି ବାଛି ନେଉଛି। ତେଣୁ ଦେଖନ୍ତୁ, ଏଠି ବୋର୍ଡ଼କୁ ବାଛି ନେଲି। ତାପରେ ସବମିଟ୍ କରନ୍ତୁରେ କ୍ଲିକ୍ କରିଦେଲି। ତାପରେ ମାଧ୍ୟମ ମୁଁ ଏଠି ଓଡ଼ିଆ ଚୁଜ୍ କରିନେଉଛି। ତାପରେ ଓଡ଼ିଆ ସବମିଟ୍ କରିଦେଲି। ତାପରେ ଶ୍ରେଣୀ ମୁଁ ଚୟନ କରନ୍ତୁ। ଶ୍ରେଣୀ ଚୟନ କରନ୍ତୁ। ମୁଁ ଏଠି ଶ୍ରେଣୀ ସବୁଗୁଡ଼ା ଯେହେତୁ ମୁଁ ପଢ଼ାଏ, ସବୁ ଶ୍ରେଣୀରେ ଅଳ୍ପ ଅଳ୍ପ ପଢ଼ାଏ, ତେଣୁ ଦେଖନ୍ତୁ, ସେଇଥିରେ ଦେଖି ମୁଁ ସବମିଟ୍ ମଧ୍ୟ କରିଦେଲି। ତାପରେ ଦେଖନ୍ତୁ, ଏଠି ଜାରି ରଖିବା ଲେଖା ହେଇଛି। ଏଇ ଜାରି ରଖିବାରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଜାରି ରଖିବାରେ କ୍ଲିକ୍ କରିସାରିଲା ପରେ ଆସିଯିବ ମୋର। ତାପରେ ପ୍ରୋଫାଇଲ୍ଟିକୁ ଆଣିବା ପାଇଁ ମୁଁ କ'ଣ କରିବି? ଏଇଠି ଯେଉଁ ପ୍ରୋଫାଇଲ୍ ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି, ସେ ପ୍ରୋଫାଇଲ୍କୁ ଆପଣମାନେ ଯିବେ। ପ୍ରୋଫାଇଲ୍କୁ ଗଲା ପରେ ଏଠି ଲେଖା ହେଇଛି, ଦୀକ୍ଷାର ଅସୀମିତ ଆକ୍ସେସ୍ କରିବା ପାଇଁ ସମସ୍ତ ସୁବିଧା ବ୍ୟବହାର କରିବା ପାଇଁ ଲଗ୍ଇନ୍ କରନ୍ତୁ। ତ ମୁଁ ସେଇଠି ଲଗ୍ଇନ୍ କରନ୍ତୁରେ କ୍ଲିକ୍ କରୁଛି। ଲଗ୍ଇନ୍ କରନ୍ତୁ କ୍ଲିକ୍ କଲା ପରେ ଆପଣ ଯେଉଁଠି ମୋବାଇଲ୍ ନମ୍ବର ମାଗିବ ଏବଂ ପାସୱାର୍ଡ଼ ମାଗିବ। ଦେଖନ୍ତୁ, ଏଇଠି ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ବା ଇମେଲ୍ ଦେବେ, ଏଇଠି ଆପଣ ରେଜିଷ୍ଟର ପାସୱାର୍ଡ଼ ଦେବେ ଏବଂ ତାପରେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ମୁଁ ମୋର ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଦେଉଛି ଏବଂ ଦେଖନ୍ତୁ, ଦେଇସାରିଲା ପରେ ମୋର ପାସୱାର୍ଡ଼ଟି ଅଟୋ ଫିଲ୍ ହେଇଯିବ, ଯେହେତୁ ମୁଁ ସେଭ୍ କରିଛି। ତାପରେ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି ଏବଂ ଯେଉଁମାନେ ଭୁଲି ଯାଇଥିବେ ପାସୱାର୍ଡ଼, ସେମାନେ ଫରଗଟ୍ ପାସୱାର୍ଡ଼ରେ ବି କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏଠି ମୋର ବିବରଣୀଟି ପ୍ରସ୍ତୁତ ଚାଲିଛି ଏବଂ ବିବରଣୀଟି କିଛି ସମୟ ପରେ ଆସିଯିବ। ତ ଦେଖନ୍ତୁ, ମୋର ଆସିଗଲା। ଆସିଗଲା ପରେ କ'ଣ କରିବେ ଆପଣମାନେ? ପୁଣି ସେଇ ଯେଉଁ ଆମର ପାଠ୍ୟକ୍ରମ ଗୁଡ଼ିକରେ ଯେଉଁ ଆପଣଙ୍କ ଯେଉଁଠି ମିସିଂ PDF ଦେଖାଉଥିଲା, ଆପଣମାନେ ସେଇଠିକି ଯିବେ ଏବଂ ସେଇଠି ଟ୍ରାଏ କରିବେ। ତାପରେ ଆପଣଙ୍କର ହେଇଯିବ। ଏବଂ ଦେଖନ୍ତୁ, ଯଦି ଆପଣମାନେ ସବୁକିଛି ଟ୍ରାଏ କରିସାରିଛନ୍ତି କିନ୍ତୁ ତଥାପି ଆପଣଙ୍କର ଆସୁନାହିଁ, ଆପଣଙ୍କର ଯଦି କହିବେ ଯେ ମୁଁ ଏଇସବୁ ସବୁ ଟ୍ରାଏ କରିସାରିଛି କିନ୍ତୁ ଏପର୍ଯ୍ୟନ୍ତ ଆସୁନାହିଁ, ମୋର ସାର୍ଟିଫିକେଟ୍ ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତେବେ ଆପଣମାନେ ଏଇ ଯେଉଁ ତିନିଟି ଗାର ଅଛି ଲେଫ୍ଟରେ, ଆପଣମାନେ ଦେଖିବାକୁ ପାଉଛନ୍ତି, ସେଇଠିକି ଆପଣମାନେ ଯିବେ। ତ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖାଯାଇଥିବ ଆପଣଙ୍କୁ ସହାୟତା ବା ହେଲ୍ପ, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି କିଛି ସମୟ ଏମିତିକା ପ୍ରୋସେସିଂ ହେବ। ପ୍ରୋସେସିଂ ଆସିଲା ପରେ ଆପଣଙ୍କୁ ଡିସପ୍ଲେ କରାଇବ ଏବଂ ଡିସପ୍ଲେ କରିସାରିଲା ପରେ କ'ଣ କରିବେ, ମୁଁ ଆପଣମାନଙ୍କୁ ବତାଉଛି। ତେବେ ଦେଖନ୍ତୁ, ଏବେ ପ୍ରୋସେସିଂ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଏଇ ଯେଉଁ ଚିହ୍ନ ଅଛି, ଆପଣ ଏଇ ଚିହ୍ନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଲେଖୁଛି ପ୍ରଥମେ ଏଠି ସିଲେକ୍ଟ କ୍ୟାଟାଗୋରୀ, ଆପଣ ଦେଖିପାରୁଛନ୍ତି। ସେଇଠି ସିଲେକ୍ଟ କ୍ୟାଟାଗୋରୀ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ କଣ୍ଟେଣ୍ଟ କିଛି ପ୍ରୋବ୍ଲେମ୍ ହେଉଛି, ଏଠି ଆପଣ ସିଲେକ୍ଟ କରିବେ ଯେ ଆପଣ କଣ୍ଟେଣ୍ଟ କିଛି ପ୍ରୋବ୍ଲେମ୍ ହେଉଛି ନା ଲଗ୍ଇନ୍ ରେଜିଷ୍ଟ୍ରେସନ୍ କିଛି ପ୍ରୋବ୍ଲେମ୍ ହେଉଛି ନା ଟିଚର ଟ୍ରେନିଂରେ କିଛି ପ୍ରୋବ୍ଲେମ୍ ହେଉଛି ନା ଅଦର ଇସ୍ୟୁ। ତେଣୁ ଆପଣ ଟିଚର ଟ୍ରେନିଂରେ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରିବେ? ସେ ଟିଚର ଟ୍ରେନିଂ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ସବମିଟ୍ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସିଲେକ୍ଟ ସବ୍ କ୍ୟାଟାଗୋରୀ। ସବ୍ କ୍ୟାଟାଗୋରୀ କ'ଣ ଯେ ପ୍ରୋଫାଇଲ୍ ଭ୍ୟାଲିଡେସନ୍ ହେଉନି ନା ପ୍ରୋଫାଇଲ୍ ଡିଟେଲ୍ ଇନକରେକ୍ଟ ଦେଖୁଛି ନା ସାର୍ଟିଫିକେଟ୍ ରିଲେଟେଡ଼ ନା ଅଦର ଇସ୍ୟୁଜ୍। ତେଣୁ ଆପଣ ଯଦି ସାର୍ଟିଫିକେଟ୍ ଆସୁନି, କ'ଣ କରିବେ ଆପଣ? ସେ ସାର୍ଟିଫିକେଟ୍ ରିଲେଟେଡ଼୍ରେ ଆପଣମାନେ ଟିକ୍ କରିବେ। ମୁଁ ଯେମିତି କଲି। ତାପରେ ତାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଏଣ୍ଟର ଡିଟେଲ୍ସ ଆପଣ ଏଠି ଲେଖିବେ ଯେ ମୁଁ ମୋର ମଡ୍ୟୁଲ୍ 4ଟାକୁ ଏତେ ତାରିଖ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆସି ନାହିଁ। ତେଣୁ ଏଇଟା ଦେଖିକି ଆପଣମାନେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ଆପଣମାନେ ଏଇ ସବମିଟ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆସିଯିବ। ତ ଦେଖନ୍ତୁ, ଏଇ ତିନୋଟି ଉପାୟ ବ୍ୟବହାର କରନ୍ତୁ, ଆପଣଙ୍କ ନିହାତି ଭାବରେ ଆସିଯିବ। ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯାହାର ବି କିଛି ଅସୁବିଧା ହେଉଛି ବା ଆପଣ କରିପାରୁନାହାନ୍ତି, ପର୍ସନାଲି ମୁଁ ଏଠି ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି ବା ଆପଣ ଏଥିରେ ମୋତେ କଲ୍ ବି କରିପାରିବେ। ଆପଣ କଲ୍ କରିସାରିଲେ ଆପଣମାନେ ନିଜର ନିଜର ସମାଧାନ ପାଇଯିବେ ଏବଂ ଆମେ ଆପଣଙ୍କୁ ପୁରା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏବଂ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଆପଣଙ୍କର ମଡ୍ୟୁଲ୍ 4, 5 ଆଣ୍ଡ 6 ଏଇ ତିନୋଟି ଆସିଛି। ଆପଣଙ୍କୁ କହିଦିଏ ଆଉ ଥରେ, ନଭେମ୍ବର 15 ସୁଦ୍ଧା ସାରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ମଡ୍ୟୁଲ୍ 4 ସାରିକି ମଡ୍ୟୁଲ୍ 5 ସାରୁଛନ୍ତି, କିନ୍ତୁ ଦେଖନ୍ତୁ ସାର୍ଟିଫିକେଟ୍ ଆସିନି ମଡ୍ୟୁଲ୍ 4, ତ ଆପଣ ବ୍ୟସ୍ତ ହେବାର କିଛି ନାହିଁ। 7ରୁ 10 ଦିନ ଆପଣ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ନିଅନ୍ତି ଏବଂ 7ରୁ 10 ଦିନ ଭିତରେ ଆସିଯିବ। ମୁଁ ମାନୁଛି ଆଜ୍ଞା, ମଡ୍ୟୁଲ୍ 1, 2, 3 ଜଲ୍ଦି ଆସିଯାଇଥିଲା ଗୋଟେ ଦିନ ଭିତରେ, ଏଇଟା ଟିକେ ଲେଟ୍ ହେଉଛି, କିନ୍ତୁ କାହାରି ବି ଆସିନାହିଁ। ଏବଂ ଯେଉଁମାନଙ୍କର ବେଶୀ ଲେଟ୍ ହେଉଛି, ସେମାନେ ଏଇ ଯେଉଁ ଉପାୟ ମୁଁ କହିଲି ସେମିତିଆ ଟ୍ରାଏ କରିପାରିବେ, ବା ଯେଉଁମାନଙ୍କର ଅଳ୍ପ କିଛି ସମୟ ହେଇଛି ସେମାନେ ୱେଟ୍ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି କିଛି ଅସୁବିଧା ଅଛି ମୋତେ କଣ୍ଟାକ୍ଟ କରିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।